ଦେଶରେ କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, କାହା ପାଖରେ ଅଛି କେତେ ଟଙ୍କାର ସମ୍ପତ୍ତି? ଏଡିଆର୍ ରିପୋର୍ଟରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଏଡିଆର୍ ରିପୋର୍ଟ ଆଧାରରେ ଧନୀ ମୁଖ୍ୟମନ୍ତ୍ରୀଙ୍କର ତାଲିକା ତୃତୀୟ ସ୍ଥାନରେ ରହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ତାଲିକାର ଶୀର୍ଷରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଜଗନମୋହନଙ୍କର ପାଖରେ 510 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। 163 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ସବୁଠୁ କମ୍ ସମ୍ପତ୍ତି ସହିତ ତାଲିକାର ଶେଷରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଖରେ ମାତ୍ର 15 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହୁଛି। କେରଳ, ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ପାଖରେ 1 କୋଟି ଟଙ୍କାର ସମ୍ପତ୍ତି ଥିବା ଏଡିଆର୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ବିଶେଷ ଭାବରେ ବଡ଼ କଥା ହେଉଛି କି ଯେଉଁ ଏଡିଆର୍ ରିପୋର୍ଟ ସାମ୍ନାକୁ ଆସୁଛି, ଏହା ଚକିତ କଲା ଭଳି ରିପୋର୍ଟ ଆଣିଛି, କାରଣ ଦେଶରେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ରହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଧନୀର ତୃତୀୟ ସ୍ଥାନରେ ରହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାର ଭିତରେ ଅନେକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, ଧନୀ ମୁଖ୍ୟମନ୍ତ୍ରୀ କିଏ, ଗରିବ ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ ଏଡିଆର୍ ରିପୋର୍ଟ ଏହାର ଭିତରେ ସାମ୍ନାକୁ ଆସିଛି। ଏବଂ ଏ ରିପୋର୍ଟ ଉପରେ ଯଦି ନଜର ପକାଇବା, ବିଶେଷ ଭାବରେ ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତା ସହିତ ପେମା ଖାଣ୍ଡୁ, ଯିଏକି ଦ୍ୱିତୀୟରେ ରହୁଛନ୍ତି, ସେ ମଧ୍ୟ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ ଦେଶରେ। ନବୀନ ପଟ୍ଟନାୟକ ତୃତୀୟ ସ୍ଥାନରେ ରହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବରେ ଏଡିଆର୍ ରିପୋର୍ଟ ଏ ତଥ୍ୟ ଆଣିଛି। ଏବଂ ସବୁଠୁ ସମ୍ପତ୍ତି କମ୍ ରହୁଛି ମମତା ବାନାର୍ଜୀଙ୍କର, ମାତ୍ର 15 ଲକ୍ଷରୁ ଅଧିକ ସମ୍ପତ୍ତିର ସେ ଅଧିକାରୀ। ତେବେ ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଧନୀ ମୁଖ୍ୟମନ୍ତ୍ରୀ କିଏ, ଗରିବ ମୁଖ୍ୟମନ୍ତ୍ରୀ କିଏ, ତାର ତଥ୍ୟ ଦିଆଯାଉଛି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ସ୍ଥାନରେ ଥିବାବେଳେ ସବୁଠୁ କମ୍ ସମ୍ପତ୍ତି ସହିତ ତାଲିକାର ଶେଷରେ ଅଛନ୍ତି ମମତା ବାନାର୍ଜୀ। ତାଙ୍କର ସମ୍ପତ୍ତି ସ୍ଥାବର ଅସ୍ଥାବର କଥା କୁହାଯାଉଛି, 15 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ସମ୍ପତ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସବୁଠୁ ଅଧିକ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶରେ ସେ। ତାଙ୍କ ପାଖରେ ସବୁଠୁ ଅଧିକ ସମ୍ପତ୍ତି ରହୁଛି ଏବଂ ଏ ସମ୍ପତ୍ତିକୁ ଯଦି ଦେଖିବା, ତାଙ୍କର ସ୍ଥାବର ସମ୍ପତ୍ତି 66 କୋଟିରୁ ଅଧିକ ରହୁଛି ଏବଂ ଅସ୍ଥାବର ସମ୍ପତ୍ତି 443 କୋଟିରୁ ଅଧିକ ରହୁଛି। ପେମା ଖାଣ୍ଡୁ, ଯିଏକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି ସମ୍ପତ୍ତି ଉପରେ ନଜର ପକାଇବା, 163 କୋଟିରୁ ଅଧିକ ତାଙ୍କର ସମ୍ପତ୍ତି ରହୁଛି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାବରେ ସେ ତୃତୀୟ ସ୍ଥାନରେ ରହୁଛନ୍ତି ଧନୀ ତାଲିକାର। ତାଙ୍କ ପାଖରେ 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହୁଛି, ସ୍ଥାବର ଅସ୍ଥାବର ସମ୍ପତ୍ତି। ଏବଂ ଗରିବ କଥା ଯଦି କହିବା, ଗରିବରେ ସବୁଠୁ ଆଗରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କର ଯେଉଁ ରିପୋର୍ଟ ଆସୁଛି, ଏଡିଆର୍ ରିପୋର୍ଟ, ଏ ରିପୋର୍ଟ ହିସାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ 15 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ରହୁଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ। ପିନାରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ପତ୍ତି 1 କୋଟିରୁ ଅଧିକ ରହୁଛି। ଏବଂ ତାପରେ ଆସୁଛନ୍ତି ମନୋହରଲାଲ ଖଟ୍ଟର, ଯିଏକି ହରିୟାଣାର ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାଙ୍କର ସମ୍ପତ୍ତି ମଧ୍ୟ 1 କୋଟିରୁ ଅଧିକ ରହୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଏଡିଆର୍ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଚମକାଇ ଦେଲା ଭଳି, କାରଣ ଗରିବଙ୍କର ଶୀର୍ଷରେ ରହୁଛନ୍ତି ମମତା ବାନାର୍ଜୀ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ ରହୁଛି। ତେବେ ଧନୀ ମୁଖ୍ୟମନ୍ତ୍ରୀ କିଏ? ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଯାହାଙ୍କର ସମ୍ପତ୍ତି 510 କୋଟିରୁ ଅଧିକ ରହୁଛି। ଇଏ ହେଉଛନ୍ତି ଜଗନମୋହନ ରେଡ୍ଡି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଯଦି ଦେଖିବା, ସ୍ଥାବର ସମ୍ପତ୍ତି 66 କୋଟିରୁ ଅଧିକ ରହୁଛି। ଏବଂ ବିଶେଷ ଭାବରେ ଅସ୍ଥାବର ସମ୍ପତ୍ତି କଥା ଯଦି ଆମେ ଆଲୋଚନା କରିବା, ବିଶେଷ ଭାବରେ ଅସ୍ଥାବର ସମ୍ପତ୍ତି ତାଲିକା 443 କୋଟିରୁ ଅଧିକ ରହୁଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ଯାହାଙ୍କର ସମ୍ପତ୍ତି 510 କୋଟିରୁ ଅଧିକ ରହୁଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଏବଂ ସିଏ ହେଉଛନ୍ତି ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଯେହେତୁ ତାଙ୍କ ପାଖରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଢେର ଅଧିକ ରହୁଛି ଏବଂ ବିଶେଷ ଭାବରେ ସେ ହେଉଛନ୍ତି ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟରେ ଯଦି ନଜର ପକାଇବା, ଦ୍ୱିତୀୟରେ କିଏ ଆସୁଛନ୍ତି, ସବୁଠୁ ଅଧିକ ସମ୍ପତ୍ତିର ମାଲିକ କିଏ ରହୁଛନ୍ତି? ପ୍ରଥମେ ତ ଆମେ କହିବା ଜଗନମୋହନ ରେଡ୍ଡୀଙ୍କର ନାଁ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଆସୁଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ଯିଏକି 163 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ଅଧିକାର ଅଛନ୍ତି। ପେମା ଖାଣ୍ଡୁ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ତାଙ୍କର ସମ୍ପତ୍ତିର ତାଲିକା ଢେର ଅଧିକ ରହୁଛି। ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ପେମା ଖାଣ୍ଡୁ, ଯାହାଙ୍କର ସମ୍ପତ୍ତିର ତାଲିକା 143 କୋଟିରୁ ଅଧିକ ରହୁଛି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପେମା ଖାଣ୍ଡୁ। ତୃତୀୟରେ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଏବଂ ବିଶେଷ ଭାବରେ ଯେତେବେଳେ ସେ କ୍ଷମତାସୀନ ଅଛନ୍ତି ଏବଂ ତାଙ୍କର ସମ୍ପତ୍ତିର ତାଲିକା ଉପରେ ଯଦି ନଜର ପକାଇବା, 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ଅସ୍ଥାବର ସମ୍ପତ୍ତି ରହୁଛି 23 ଲକ୍ଷରୁ ଅଧିକ, ଯାହାକି ଅସ୍ଥାବର ସମ୍ପତ୍ତି କଥା କୁହାଯାଉଛି। ଏବଂ ମୋଟାମୋଟ ଦେଖିଲେ ତୃତୀୟ ସ୍ଥାନରେ ରହୁଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କର ସମ୍ପତ୍ତିର ରହୁଛି 63 କୋଟିରୁ ଅଧିକ। ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବରେ ରଞ୍ଜନ ମହାନ୍ତି ଯେତେବେଳେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ପଚାରି ବୁଝିବା, ଯେତେବେଳେ ଏ ଲିଷ୍ଟ ସାମ୍ନାକୁ ଆସୁଛି, ଏଡିଆର ଲିଷ୍ଟ, ଏବଂ ଏହାର ଭିତରେ ତୃତୀୟ ସ୍ଥାନରେ ରହୁଛନ୍ତି ନବୀନ ପଟ୍ଟନାୟକ ଏବଂ ଶେଷ ସ୍ଥାନରେ ରହୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ତେବେ ଏ ଯୋଉ ରିପୋର୍ଟ ଆସୁଛି, ଏ ରିପୋର୍ଟ କେତେ ଯୁକ୍ତିଯୁକ୍ତ? ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି କନକ ନ୍ୟୁଜକୁ। ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଡିଆର ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏ ରିପୋର୍ଟରେ ଜଗନମୋହନ ରେଡ୍ଡି ପ୍ରଥମ ସ୍ଥାନରେ ରହୁଛନ୍ତି ଏବଂ ଶେଷରେ ରହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ଅନେକ ଡେଭଲପମେଣ୍ଟ କାର୍ଯ୍ୟ କରୁଛି ଏବଂ ଏ ସବୁ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶେଷ ସ୍ଥାନକୁ କେମିତି ଯାଉଛନ୍ତି ଏବଂ ଜଗନମୋହନ ରେଡ୍ଡୀଙ୍କର ଯେଉଁ ସମ୍ପତ୍ତିର କଥା କୁହାଯାଉଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଏହା ସବୁଠୁ ଅଧିକ ରହୁଛି, ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ ଏଠି କହି ରଖିବା ପାଇଁ ଚାହୁଁଛି ଯେ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଆଉ ନ୍ୟାସନାଲ ଇଲେକ୍ସନ ୱାଚ୍ ତରଫରୁ ଏ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟ ଏଇ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର 30 ଜଣ ଯୋଉ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ବିଭିନ୍ନ ଷ୍ଟେଟ ଆସେମ୍ବଲିରେ ଏବଂ ୟୁନିୟନ ଟେରିଟୋରିରେ ଆମ ଦେଶରେ, ସେଇମାନଙ୍କୁ ନେଇକରି ବିଶ୍ଳେଷଣ କରାହେଇଛି। ଏବଂ ଏଇ ମୁଖ୍ୟମନ୍ତ୍ରୀ ମାନେ ଯୋଉମାନେ କି ଯେତେବେଳେ ଇଲେକ୍ସନ ହେଇଥିଲା, ଆସେମ୍ବଲି, ଷ୍ଟେଟ ଆସେମ୍ବଲି ଆଉ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନ ପୂର୍ବରୁ ଯୋଉ ସତ୍ୟପାଠ କରିଥିଲେ, ସେଇ ସତ୍ୟପାଠକୁ ଭିତ୍ତି କରିକିରି ରିପୋର୍ଟ ଆସିଛି। ତେଣୁ ଏ ରିପୋର୍ଟଟା ସମ୍ପୂର୍ଣ୍ଣ ଭାବରେ ଯାହା ସମ୍ପତ୍ତି ତାଲିକା, ଏଥିରେ ବିଭିନ୍ନ କଥା ଅଛି ଏଇ ରିପୋର୍ଟରେ, ବିଶେଷ କରି ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କ ପାଇଁ, ଯୋଉଥିରେ କି ସେମାନଙ୍କର ନାଁରେ ବିଭିନ୍ନ ପ୍ରକାର ଯୋଉ କେସ୍ ଦେଖିବେ, କେବଳ ସମ୍ପତ୍ତି ତାଲିକା ନାହିଁ, ଏଥିରେ ଅଛି କ୍ରିମିନାଲ କେସେସ୍ ମଧ୍ୟ, ଯୋଉଥିରେ କି ଆପଣ ଦେଖିବେ 30 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ 13 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଦଫାରେ, ଏବଂ ହିନିୟସ୍ କ୍ରାଇମ୍ସ ମଧ୍ୟ ସେଥିରେ ମଧ୍ୟ ରହିଛି, ମର୍ଡର ଆଦି ମଧ୍ୟ ବିଭିନ୍ନ ପ୍ରକାର ସିରିୟସ କ୍ରିମିନାଲ କେସେସ୍ ମଧ୍ୟ ରହିଛି ପ୍ରାୟ 13 ଜଣ ଯୋଉମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଥିରେ ମଧ୍ୟ ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ସମ୍ପତ୍ତି କଥା ମଧ୍ୟ ଆସିଛି, ଲାଇବିଲିଟି କଥା ମଧ୍ୟ ଆସିଛି ଏବଂ ତା ସହିତ ମଧ୍ୟ ଏଜୁକେସନ ବ୍ୟାକଗ୍ରାଉଣ୍ଡ। ଏବଂ ଦେଖିବା ଯଦି 30 ଜଣଙ୍କ ଭିତରୁ ମାତ୍ର ଜଣେ ହେଉଛନ୍ତି ମହିଳା ଏବଂ ଅନ୍ୟମାନେ ପ୍ରାୟ ହେଉଛନ୍ତି ପୁରୁଷ। ଏଇ ସବୁ ବିଷୟ ନେଇକି ମଧ୍ୟ ଆନାଲିସିସ୍ ମଧ୍ୟ ସେଥିରେ ମଧ୍ୟ ଆସିଛି। ଏବଂ ଏଇଟା ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମାନେ ଯୋଉ ସତ୍ୟ ଦେଇଥିଲେ ସେମାନଙ୍କର ଯୋଉ ଯେତେ ପୂର୍ବ ନିର୍ବାଚନ ମାନଙ୍କରେ, ଆସେମ୍ବଲି ନିର୍ବାଚନ ମାନଙ୍କରେ, ତାକୁ ବେସ୍ କରିକିରି ଏଇଟା କରାଯାଇଛି। ଏବଂ ଯୋଉ କଥା କହିଲେ, ହଁ, ଏଥିରେ ନିଶ୍ଚିତ ଭାବରେ ଯଦି ଟପ୍ ଥ୍ରୀ କଥା ଦେଖିବା, ସେଥିରେ ଯଦି ଆସେଟ୍ କଥା ଦେଖିବା, ତାହେଲେ ଟପ୍ ଥ୍ରୀରେ ମଧ୍ୟ ଏଥିରେ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ରହିଛନ୍ତି ପ୍ରଥମେ, ପେମା ଖାଣ୍ଡୁ ଦ୍ୱିତୀୟରେ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତୃତୀୟରେ ରହିଛନ୍ତି। ଏବଂ ଯୋଉ କଥା କହିଲେ ଯେ ଲୋଏଷ୍ଟ ଆସେଟ୍ ମମତା ବାନାର୍ଜୀ ବି ଆସୁଛନ୍ତି, ତାଙ୍କ ଆସୁଛନ୍ତି ପିନାରାଇ ବିଜୟନ, ଯିଏ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି, ମନୋହର ଲାଲ ତାଙ୍କ ପାଖକୁ ଆସୁଛନ୍ତି, ହରିୟାଣାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ଏଥିରେ ଚେଷ୍ଟା କରାହେଇଛି ଯେ ଯାହା ସେମାନେ ଦେଇଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ମାନେ 30 ଜଣ ମୁଖ୍ୟମନ୍ତ୍ରୀ ଯାହା ଯାହା ଦେଇଛନ୍ତି ତାଙ୍କ ନିର୍ବାଚନ ପୂର୍ବରୁ, ଗଲା ନିର୍ବାଚନ ପୂର୍ବରୁ ବିଭିନ୍ନ ଆସେମ୍ବଲି ଯେତେବେଳେ ନିର୍ବାଚନ ହେଇଥିଲା, ସତ୍ୟପାଠ ଦେଇଛନ୍ତି, ତାକୁ ଭିତ୍ତି କରିକି ହିଁ ଏଇ ବିଶ୍ଳେଷଣ ହିଁ ଆସିଛି।
ଓକେ, ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କଥା କହୁଛନ୍ତି କି ନିର୍ବାଚନ ପୂର୍ବରୁ ଯେଉଁ ସମ୍ପତ୍ତି ତାଲିକା ଦେବା କଥା, ତାହା ଯେତେବେଳେ ଦେଇଛନ୍ତି ମୁଖ୍ୟମନ୍ତ୍ରୀମାନେ, ତାକୁ ଆଧାର କରି ଏ ରିପୋର୍ଟଟି ପ୍ରକାଶ ପାଇଛି ବା ଏଡିଆର୍ ଯେଉଁ ରିପୋର୍ଟଟି ସାମ୍ନାକୁ ଆଣୁଛି। ତେବେ ଗୋଟିଏ କଥା ଯୋଉଟାକି ସହଜରେ ଗ୍ରହଣ କରାଯାଇ ପାରୁନି, ଯାହାକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କଥା ଉଠୁଛି ଏବଂ ମାତ୍ର 15 ଲକ୍ଷ ଟଙ୍କାର ଅଧିକାରୀ ବୋଲି ସେ କହୁଛନ୍ତି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ମାତ୍ର 15 ଲକ୍ଷ ଟଙ୍କା। ତେବେ ଏ ରିପୋର୍ଟର କ୍ରେଡିବିଲିଟିକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି, କେତେ କ୍ରେଡିବଲ ହେଇପାରେ ଏ ରିପୋର୍ଟ, ଏଡିଆର୍ ରିପୋର୍ଟ?
ନା, ଦେଖନ୍ତୁ, ଏଡିଆର ରିପୋର୍ଟଟା ମୁଁ କହିଲି ଯେ ଏଡିଆର ରିପୋର୍ଟ ବିଶେଷ ଭାବରେ ଏଇଟା ଆସିଛି ଇଲେକ୍ସନ ପୂର୍ବରୁ ଯୋଉ ଆଫିଡେଭିଟ, ଯୋଉ କ୍ୟାଣ୍ଡିଡେଟ ମାନେ ଯେତେବେଳେ ସେମାନେ ପ୍ରାର୍ଥୀ ହୁଅନ୍ତି, କାରଣ ସେତେବେଳେ ତ ପ୍ରାର୍ଥୀ ହିସାବରେ ସେମାନେ ଆଫିଡେଭିଟ ଦଉଛନ୍ତି ନା, ସେତେବେଳେ ତ ସେମାନେ ଚିଫ ମିନିଷ୍ଟର ନଥିଲେ। ତେଣୁ ପ୍ରାର୍ଥୀ ହିସାବରେ ଯୋଉ ଆଫିଡେଭିଟ ଦେଇଛନ୍ତି, ତାକୁ ଏଠି ଆନାଲିସିସ୍ କରାଯାଇଛି, କାରଣ ବର୍ତ୍ତମାନ ସେମାନେ ଚିଫ ମିନିଷ୍ଟର ଅଛନ୍ତି ଏବଂ ଏଇ ସତ୍ୟପାଠରେ ସେମାନେ ଆକୁ ହିଁ ଉଲ୍ଲେଖ କରିଛନ୍ତି। ତେଣୁ ସେମାନଙ୍କ ସତ୍ୟପାଠକୁ ଭିତ୍ତି କରି ଏ ରିପୋର୍ଟ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ କ୍ରେଡିବୁଲ ରିପୋର୍ଟ। ଆମେ କାରଣ ଏଇଟା ଏଡିଆର ତା ମନକୁ ତିଆରି କରିନି, ଏଡିଆର ବିଶ୍ଳେଷଣ କରିଛି ଯୋଉ ସତ୍ୟପାଠ ଏମାନେ ଇଲେକ୍ସନ ବେଳେ କ୍ୟାଣ୍ଡିଡେଟ ହିସାବରେ, ପ୍ରାର୍ଥୀ ହିସାବରେ ଯୋଉଟା କରିଛନ୍ତି। ତ ନିଶ୍ଚିତ ଭାବରେ ରିପୋର୍ଟ କ୍ରେଡିବୁଲ ଏବଂ ଏଥିରେ କିଛି ଦ୍ୱିମତ ହବାର ନାହିଁ। କିନ୍ତୁ କଥା ହଉଛି ଯେ ଆମେ କାରଣ ଯେତେବେଳେ ଯୋଉମାନେ କ୍ୟାଣ୍ଡିଡେଟ ହଉଛନ୍ତି, ଯାହା ସତ୍ୟପାଠ ଦଉଛନ୍ତି, ତାକୁ ବିଶ୍ଳେଷଣ କରିବା ପାଇଁ ବା ତାକୁ ମନେ କରନ୍ତୁ ତାକୁ ଦେଖିବା ପାଇଁ ଯେ ୱେଦର ସେମାନେ ସତ ସତ୍ୟପାଠ ଦଉଛନ୍ତି ବା ମିଥ୍ୟା ସତ୍ୟପାଠ ଦଉଛନ୍ତି, ସେଭଳି କିଛି ଆମ ପାଖରେ ମେକାନିଜିମ ନାହିଁ ବା ଏପର୍ଯ୍ୟନ୍ତ ସେଭଳି କିଛି ମେକାନିଜିମ ନାହିଁ। ତେଣୁ ଆମେ ଡେଫିନେଟଲି ବିଶ୍ୱାସ କରୁଛେ ଯେ ଯିଏ ସତ୍ୟପାଠ ଦଉଛନ୍ତି, ନିଶ୍ଚିତ ଭାବରେ ଏଇଟା ସତ୍ୟପାଠ। ଏଇଟା ତ ସତ୍ୟପାଠ ମାନେ ସେ ସତ୍ୟ କହୁଥିବେ ନିଶ୍ଚିତ ଭାବରେ। ଯଦି ସତ୍ୟ କହୁନାହାନ୍ତି, ତାହେଲେ ତାଙ୍କର ଯୋଉମାନେ ଅଛନ୍ତି ବିରୋଧୀ ଅଛନ୍ତି, ସେ ଆଗକୁ ଆଣିବା ଦରକାର ଯେ ଏମାନେ ସତ୍ୟ କହିନାହାନ୍ତି, ମିଛ କହିଛନ୍ତି ବୋଲି। ତାପରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ, କୋର୍ଟ ଅଛନ୍ତି ନିଷ୍ପତ୍ତି ନେବା ପାଇଁ। ତେଣୁ ଏଇଟା ସତ୍ୟପାଠକୁ ବିଶେଷ ହେଇଛି ଏବଂ ମୁଁ ଭାବୁଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସତ୍ୟପାଠକୁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛେ, ଯାହାକୁ ନେଇକି ଏ ଆନାଲିସିସ୍ ଆମେ କରୁଛେ।
ନିହାତି ଭାବେ ସତ୍ୟପାଠକୁ ଆମେ ବିଶ୍ୱାସ କରୁଛେ ଏବଂ ଯାହାକୁ ନେଇ ଏହି ଆନାଲିସିସ୍ କରାଯାଉଛି, ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଆପଣ ଯେଉଁ ଗୋଟେ ବଢିଆ କଥା କହିଲେ କି ମେକାନିଜିମର କଥା କହୁଛନ୍ତି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ମୋର ସମ୍ପତ୍ତି 10 କୋଟି ରହିଛି ବା 15 କୋଟି ରହିଛି, ସେତେବେଳେ ଯେଉଁ ମେକାନିଜିମର କଥା ଆସୁଛି, ତାକୁ କିଏ ତଦନ୍ତ କରିବ, ତାକୁ କିଏ ତଦାରଖ କରିବ? ସେଭଳି ଏକ ମେକାନିଜିମ ଟିମ୍ ଗଠନ ହେବାର ଆବଶ୍ୟକତା ରହୁଛି କି? କାରଣ ସତ୍ୟ ବା ଅସତ୍ୟ ଏଇ ଘଟଣାଟି ଲୋକଙ୍କ ପାଖକୁ ଆସିବା ମଧ୍ୟ ସେତିକି ଦରକାର। ଯେତେବେଳେ ଗୋଟେ ରିପୋର୍ଟ ସାମ୍ନାକୁ ଆଣୁଛେ, ସେତେବେଳେ ଏଇ ଯୋଉ ମେକାନିଜିମକୁ ଚଳାଇବା ପାଇଁ ଗୋଟେ ଟିମ୍ ରହିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସେଭଳି ସିଷ୍ଟମ ମଧ୍ୟ ଆରମ୍ଭ କଲେ ଭଲ। ନିର୍ବାଚନ କମିଶନ ଯଦି ସେଭଳି ଏକ ସିଷ୍ଟମ ଆରମ୍ଭ କରିବେ ଯେ ଯୋଉମାନେ ସତ୍ୟପାଠ ଦଉଛନ୍ତି, ଏବେ ବି ଯଦି କେହି ମିଥ୍ୟା ସତ୍ୟପାଠ ଦଉଛନ୍ତି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉଛି। ବିଭିନ୍ନ ସମୟରେ ନିର୍ବାଚନ କମିଶନ ହୁଅନ୍ତୁ ବା କୋର୍ଟ ହୁଅନ୍ତୁ, ବିଭିନ୍ନ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆସୁଛି ମିଥ୍ୟା ସତ୍ୟପାଠ ଯଦି କେହି ଦଉଛନ୍ତି। ତେଣୁ ତାକୁ ଆଗକୁ ଆଣିବା ଦରକାର। ଯଦି କେହି ଭାବୁଛନ୍ତି ଯେ ନାଇଁ, ମନେ କରନ୍ତୁ ଜଣେ ପ୍ରାର୍ଥୀ ଯେତେବେଳେ ହେଲେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଜଣେ ବିଧାନସଭା ସଦସ୍ୟ ହୁଅନ୍ତୁ, ପାର୍ଲାମେଣ୍ଟ ସଦସ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ସେ ସତ୍ୟପାଠ ଦଉଛନ୍ତି, ଏଥିରେ କିଛି ସତ୍ୟତା ନାହିଁ ବୋଲି ଜଣା ପଡୁଛି ବା କିଛି ମିଛ କଥା କହୁଛନ୍ତି, ତାହେଲେ ଆକୁ ମଧ୍ୟ ଯିଏ କହୁଛନ୍ତି କଥା, ସେ ମଧ୍ୟ ଆଗକୁ ଆଣିବା ଦରକାର। ଆଗକୁ ଆଣିଲେ ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବାର ସମ୍ଭାବନା ମଧ୍ୟ ରହିଛି।
ଓକେ, ଯଦି କିଏ ସାମ୍ନାକୁ ଆଣୁଛନ୍ତି ଏବଂ ବିରୋଧୀ ବାରମ୍ବାର ଏ ପ୍ରଶ୍ନ ଉଠାଉଛନ୍ତି, ତା ପରବର୍ତ୍ତୀ ସମୟରେ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବ କି, କରାଯାଇ ପାରିବ କି?
ନିଶ୍ଚିତ, ଯଦି ଜଣେ ପ୍ରମାଣ ଦେବେ ଯେ ନାଇଁ, ମନେ କରନ୍ତୁ ସେ ଜଣେଇଛନ୍ତି ଯେ ତାଙ୍କର ଏତିକି ହଉଛି, ଏଇ ଜାଗାରେ ମନେ କରନ୍ତୁ ଘର ଅଛି, ଏତିକି ତାଙ୍କର ଇନକମ। ସିଏ ଯଦି କହିବେ ଯେ ନାଇଁ, ଏଇଟା ତାଙ୍କର ଇନକମ ନୁହଁ, କି ମନେ କରନ୍ତୁ କ୍ରିମିନାଲ କେସେସ୍ ତାଙ୍କର, ଧରନ୍ତୁ ଜଣେ ଦେଲେ ଯେ ମୋ ନାଁରେ କ୍ରିମିନାଲ କେସେସ୍ କିଛି ନାହିଁ, ମୋ ନାଁରେ କିଛି କେସ୍ ନାହିଁ, କିନ୍ତୁ ତାକୁ କିଏ ଚ୍ୟାଲେଞ୍ଜ କଲେ ଯେ ନାଇଁ, ତାଙ୍କ ନାଁରେ କେସ୍ ରହିଛି ବୋଲି। କି ମନେ କରନ୍ତୁ ଜଣଙ୍କ ନାଁରେ ପାଞ୍ଚଟା କେସ୍ ଅଛି, ସେ ଦିଟା କେସ୍ ଦେଲେ, ଆଉ ତିନିଟା କେସ୍ ଦେଲେନି। ତାକୁ ଯଦି କେହି ଆମେ ଜାଣିପାରିଲେ ଯେ ନାଇଁ, ଏଇଟା ନାଇଁ, ତାଙ୍କ ନାଁରେ ପାଞ୍ଚଟା କେସ୍ ଅଛି, ସେ ମିଛ କଥା କହିଛନ୍ତି, କି ସେ ଗୋଟେ ମର୍ଡର କେସରେ ପଡିଛନ୍ତି କି ଗୋଟେ ରେପ୍ କେସରେ ପଡିଛନ୍ତି, କିନ୍ତୁ ସେଟା ଦେଇନାହାନ୍ତି। ତେଣୁ ଆମେ ଏଇଟା ଯଦି ଅନ୍ୟ କିଏ ଜାଣିଲେ, ତାହେଲେ ତାକୁ ଆଣିବା ଦରକାର। ତାକୁ କୋର୍ଟକୁ ଆଣିଲା ମାନେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଛି। ଯଦି କିଏ ମିଥ୍ୟା କେସ୍ କରି ମିଥ୍ୟା ସତ୍ୟପାଠ କରିଛନ୍ତି, ଏଥିରେ ତ ନିଶ୍ଚିତ ଭାବରେ ଇଏ ଆ ଉପରେ ମଧ୍ୟ ପଦକ୍ଷେପ ନିଆ ହେଇପାରିବ, ନିଆଯାଇପାରିବ।
ଓକେ, ଯଦି ମିଥ୍ୟା ସତ୍ୟପାଠ ଦେଇ ବା ସମ୍ପତ୍ତିର ତାଲିକା ଦେଇ ଜଣେ ନିର୍ବାଚନ ଲଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଜିତି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ସତ ଆସୁଛି, ତା ସେତେବେଳେ କଣ କରାଯାଇ ପାରିବ?
ଦେଖନ୍ତୁ, ମିଥ୍ୟା ସତ୍ୟପାଠ ଦେଇକିରି ମଧ୍ୟ ବିଭିନ୍ନ ସମୟରେ କେହି କେହି ମଧ୍ୟ ତାଙ୍କର ପାର୍ଲାମେଣ୍ଟ ସଦସ୍ୟତା ହଉ ବା ବିଧାନସଭା ସଦସ୍ୟତା ମଧ୍ୟ ହରାଇବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ସେଇଭଳି ଭାବରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ମଧ୍ୟ ନଉ। ତେଣୁ ପ୍ରଥମ କଥା ହଉଛି ଯେ ଏଇଟା ସତ୍ୟପାଠ କଲା ପରେ ଆସିବା ଦରକାର ପଦାକୁ ଯେ ଏଇଟା ମିଥ୍ୟା ପାଠ ବୋଲି, ଏଇଟା ମିଥ୍ୟା କୁହାହେଇଛି ସତ୍ୟପାଠରେ। ତେଣୁ ନିଶ୍ଚିତ ଭାବରେ ଆକ୍ସନ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଓଡ଼ିଶା ଇଲେକ୍ସନ ୱାଚ୍ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା କହୁଥିଲେ କି ଧନୀ ମୁଖ୍ୟମନ୍ତ୍ରୀ ଏବଂ ଗରିବ ମୁଖ୍ୟମନ୍ତ୍ରୀଙ୍କର ତାଲିକା ସାମ୍ନାକୁ ଆସିଛି। ଏହାର ଭିତରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି, ସବୁଠୁ ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ଜଗନମୋହନ ରେଡ୍ଡି ଏବଂ ଦ୍ୱିତୀୟରେ ରହୁଛନ୍ତି ପେମା ଖାଣ୍ଡୁ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ତୃତୀୟରେ ରହୁଛନ୍ତି ନବୀନ ପଟ୍ଟନାୟକ ଏବଂ ସବୁଠୁ ଶେଷରେ ରହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଶେଷ ଭାବରେ ସବୁଠୁ କମ୍ ଥିବା ସମ୍ପତ୍ତି ହେଉଛି ମମତା ବାନାର୍ଜୀଙ୍କର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ, ଯାହାଙ୍କର ସମ୍ପତ୍ତିର ତାଲିକା କଥା ଆମେ କହୁଛେ, ତାହା ହେଉଛି ସବୁଠୁ କମ୍। ଅର୍ଥାତ୍ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯାହାଙ୍କର ସ୍ଥାବର ସମ୍ପତ୍ତି କିଛି ନାହିଁ, ଅସ୍ଥାବର ସମ୍ପତ୍ତି ହେଉଛି 15 ଲକ୍ଷରୁ ଅଧିକ। ଏବଂ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଙ୍କୁ ନେଇ ଆଜି ଏଡିଆର୍ ରିପୋର୍ଟ ଦେଇଛି। ନିର୍ବାଚନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀମାନେ ତାଙ୍କର କେତେ ରହୁଛି ସମ୍ପତ୍ତି ସେ ବାବଦରେ ତଥ୍ୟ ଦେଇଥାନ୍ତି, ତାକୁ ଆଧାର କରି ଏ ରିପୋର୍ଟଟି ପ୍ରକାଶ ପାଇଛି ଏବଂ ଏ ରିପୋର୍ଟକୁ ଆମେ ଆଧାର କରିକି ଏ ସୂଚନା ଆପଣଙ୍କ ସାମ୍ନା ରଖୁଛୁ। ପିନରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପତ୍ତି ସ୍ଥାବର ସମ୍ପତ୍ତି ହେଉଛି 86,95,000 ହେଉଛି ସ୍ଥାବର ସମ୍ପତ୍ତି ଏବଂ ବିଶେଷ ଭାବରେ ପିନାରାଇ ବିଜୟନଙ୍କର ଅସ୍ଥାବର ସମ୍ପତ୍ତି ହେଉଛି 31,80,000 ଟଙ୍କା। ଏବଂ ଦ୍ୱିତୀୟରେ ରହୁଛନ୍ତି ସେ ଗରିବର ଦ୍ୱିତୀୟରେ ରହୁଛନ୍ତି ପିନାରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି, ସମ୍ପତ୍ତି ତାଙ୍କର 1 କୋଟିରୁ ଅଧିକ ରହୁଛି। ଅର୍ଥାତ୍ ଯେତେବେଳେ ନିର୍ବାଚନ ହୋଇଛି ଏବଂ ସେ ତାଙ୍କ ସମ୍ପତ୍ତିର ତାଲିକା ଦେଇଛନ୍ତି, ସେ ତାଲିକା ହିସାବରେ ଯଦି ଦେଖିବା, ତାଙ୍କର ସ୍ଥାବର ସମ୍ପତ୍ତି 86,95,000 ରହୁଛି ଏବଂ ଅସ୍ଥାବର ସମ୍ପତ୍ତି ଉପରେ ଯଦି ନଜର ପକାଇବା, ଅସ୍ଥାବର ସମ୍ପତ୍ତି ରହୁଛି 31,80,000। ତେବେ ଇଏ ହେଉଛି କେରଳର ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତିର ତାଲିକା। ଅନ୍ୟପଟେ ତୃତୀୟରେ ଯେ ରହୁଛନ୍ତି, ଗରିବଙ୍କ ତୃତୀୟରେ ଯେ ରହୁଛନ୍ତି ମନୋହରଲାଲ ଖଟ୍ଟର, ହେଉଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ, ତାଙ୍କର ସ୍ଥାବର ସମ୍ପତ୍ତି ହେଉଛି 33 ଲକ୍ଷ ଟଙ୍କା। ମନୋହରଲାଲ ଖଟ୍ଟରଙ୍କର ସ୍ଥାବର ସମ୍ପତ୍ତି 33 ଲକ୍ଷ ଥିବାବେଳେ ଅସ୍ଥାବର ସମ୍ପତ୍ତି ହେଉଛି 94 ଲକ୍ଷ ଟଙ୍କା। ଅର୍ଥାତ୍ ନିର୍ବାଚନ ସମୟରେ ସେ ମଧ୍ୟ ତାଙ୍କର ଯେଉଁ ସମ୍ପତ୍ତି ତାଲିକା ରହୁଛି, ତାକୁ ଯେତେବେଳେ ଦେଇଛନ୍ତି, ତାକୁ ଆଧାର କରି ଏଡିଆର୍ ରିପୋର୍ଟ ସାମ୍ନାକୁ ଆସୁଛି। ମନୋହରଲାଲ ଖଟ୍ଟର, ହରିୟାଣାର ମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ପତ୍ତିର ତାଲିକା ଯାହାକି ଆପଣଙ୍କ ସାମ୍ନା ରହୁଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ଦାସ, ଦେଶରେ କେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ ରହୁଛି ଏନେଇ ଏକ ଏଡିଆର୍ ରିପୋର୍ଟ ସାମ୍ନାକୁ ଆଣିଛି ଏବଂ ଏହି ଏଡିଆର୍ ରିପୋର୍ଟକୁ ଯଦି ଆମେ ନଜରକୁ ନେବା, ତାହେଲେ ଜଗନମୋହନ ରେଡ୍ଡି ହେଉଛନ୍ତି ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଙ୍କର ସମ୍ପତ୍ତି କଥା କୁହାଯାଉଛି 15 ଲକ୍ଷରୁ ଅଧିକ। ତେବେ ଯେତେବେଳେ ନିର୍ବାଚନ ହୋଇଥାଏ, ସେତେବେଳେ କାହାର କେତେ ସମ୍ପତ୍ତି ରହିଛି ସେ ନେଇ ତଥ୍ୟ ଦିଆଯାଇଥାଏ, ତାକୁ ଆଧାର କରି ହିଁ ରିପୋର୍ଟଟି ସାମ୍ନାକୁ ଆସିଛି। ତେବେ ଏ ରିପୋର୍ଟର କ୍ରେଡିବିଲିଟିକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆପଣ ଦେଖନ୍ତୁ, ଯାହା ପ୍ରକାଶ ପାଇଛି, ସେମାନେ ଯାହା ଦଉଛନ୍ତି ତଥ୍ୟ, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତାଙ୍କ ସମ୍ପତ୍ତି ତାଲିକା ତ ଦେବାକୁ ପଡୁଛି। ଆଫିଡେଭିଟ ଜରିଆରେ ଦଉଛନ୍ତି ସେମାନେ। ତାକୁ ଭିତ୍ତି କରିକି ହେଇଛି ଏଇଟା। ତ ଏଇ ଭିତ୍ତିକି ଯଦି ନେଇକି ଯୋଉ ରିପୋର୍ଟ ପ୍ରସ୍ତୁତ ହେଇଛି, ସେଇଟାକୁ ସେମାନେ ନିଜସ୍ୱ ତରଫରୁ ଦେଇଛନ୍ତି, ନିଜ ତରଫରୁ ଯେହେତୁ ଅବିଶ୍ୱାସ କରିବାର କିଛି ନାହିଁ। ତା ବାଦେ ଯୋଉଗୁଡ଼ିକ ସ୍ଥାବର ସମ୍ପତ୍ତି, ତାକୁ ବିଶେଷ ଏପଟ ସେପଟ କରିବା ଭାରି କଷ୍ଟକର ବା କୋଉଠି କଣ ଯୋଉଟା ଅଛି ଅଛି। ଏବଂ ଆପଣ ଏଥିରେ ଯୋଉ ରିପୋର୍ଟ ବାହାରିଛି, ହୁଏତ ସେଥିରେ କମ ବେଶୀ ବି ହବ, କାହାର କିଛି ହେଇପାରେ, କଣ ମୂଲ୍ୟାୟନ ହେଇଛି ସେ ଦେଖାଯାଇପାରେ। କିନ୍ତୁ ଏଥିରେ ଯୋଉ ରିପୋର୍ଟ ବାହାରିଛି, ଆମର ସାଧାରଣ ଭାବରେ ଯୋଉ ଧାରଣା ରହିଛି ପବ୍ଲିକ ଲୋକଙ୍କର, କୋଉ ମୁଖ୍ୟମନ୍ତ୍ରୀ କେତେ ସାଧୁ କଣ, ଲୋକଙ୍କ ଭିତରେ ଗୋଟେ ପରସେପସନ ସୃଷ୍ଟି ହୁଏ। ସେଇ ହିସାବରେ ମମତା ବାନାର୍ଜୀ ଗୋଟେ ସାଧୁତାରେ ସମ୍ପତ୍ତି ଦୃଷ୍ଟିରୁ ସବୁଠୁ କମରେ ଥିବେ, ଏକଥା ଯେ କେହି ଲୋକ ବାହାରୁ ମଧ୍ୟ କହିପାରିବ। କାରଣ ସେ ଯେଭଳି ପୋଷାକ ପିନ୍ଧନ୍ତି, ଯୋଉ ଘରେ ରୁହନ୍ତି, ତାଙ୍କ ଘର ପରିବର୍ତ୍ତନ କରିନାହାନ୍ତି ସିଏ, ତାର କିଛି ନାହିଁ।
ସି ଡଜଣ୍ଟ ତାଙ୍କ ନିଜର ସ୍ଥାବର ସମ୍ପତ୍ତି ସିଏ କିଛି କୋଉଠି ବୃଦ୍ଧି କରିନାହାନ୍ତି ଏବଂ ଯାହା ବ୍ୟାଙ୍କ ଟଙ୍କା, ଯାହା ମୁଖ୍ୟମନ୍ତ୍ରୀ ଭାବରେ ଦରମା ପାଉଛନ୍ତି, ପୂର୍ବରୁ ପାର୍ଲାମେଣ୍ଟ ସଦସ୍ୟ ଥିଲେ, ଦରମା ପାଇଛନ୍ତି, ସେଥିରେ ଯାହା ଆପଣ କିଛି ସେଥିରେ କିଛି ପଇସା ଥାଇପାରେ। କିନ୍ତୁ ମୋଟା ଭାବରେ ଦେଖିବେ, ମମତା ବାନାର୍ଜୀଙ୍କର ସେଥିରେ କେହି ଅସ୍ୱୀକାର କରିପାରିବେନି। ତାଙ୍କ ପରକୁ ଯାହାର ଅଛି ତା ବି ଦେଖନ୍ତୁ, କେରଳ କଥା ଦେଖନ୍ତୁ, ତା ପୂର୍ବରୁ ଯାହା କରି ଦେଖନ୍ତୁ, ଏ ବିଷୟରେ ପବ୍ଲିକ ପରସେପସନ ମଧ୍ୟ ସେଇଆ। କିନ୍ତୁ ମୁଖ୍ୟମନ୍ତ୍ରୀ ଜଣେ ଧନୀ ମୁଖ୍ୟମନ୍ତ୍ରୀ, ଆପଣ ଯେମିତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ ଜଗନମୋହନ ରେଡ୍ଡୀଙ୍କ ବିରୁଦ୍ଧରେ ୟୁପିଏ ସରକାର ବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ ଆୟ ସମ୍ପତ୍ତି ନେଇ ବହୁତ ଗୁଡ଼ିଏ ମାମଲା ହେଇଛି, ଏବେ ମଧ୍ୟ ସେ ମାମଲା ଗୁଡ଼ିକ ଅଛି। ଏବଂ ଦ୍ୱିତୀୟରେ ଯେମିତି ଅଛନ୍ତି ମଣିପୁର, ସେ ତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ ସମସ୍ତ ମୁଖ୍ୟମନ୍ତ୍ରୀ ମାନେ ପ୍ରଭାବଶାଳୀ, ପଇସା ବାଲା ଏବଂ ସେଠି କେମିତି ଭାବରେ ପଇସା ହୁଏ, କଣ କରାଯାଏ, ତା ବି ଜଣାଅଛି। ତେଣୁ ମୁଁ ତାକୁ ବିଶେଷ ଗୁରୁତ୍ୱ ଦଉନି। କିନ୍ତୁ ତୃତୀୟରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଯେତେବେଳେ ସେ ଏଠିକି ଆସିଲେ, ତାଙ୍କ ପିତାଙ୍କ ଦେହାନ୍ତ ପରେ ଆସିଲେ, ତାଙ୍କ ନିଜ ନାଁରେ ଯେତିକି ସମ୍ପତ୍ତି ଥିଲା ବାପାଙ୍କ ବାଣ୍ଟିଥିଲେ ବା ଯାହା କରିଥିଲେ, ତାପରେ ପିତାଙ୍କର ମୃତ୍ୟୁ ପରେ ତାଙ୍କ ନାଁରେ ଥିବା କି ସମ୍ପତ୍ତି ଭାଇମାନଙ୍କ ଭିତରେ ଯେତେବେଳେ ବଣ୍ଟା ହେଲା, ତାଙ୍କ ସମ୍ପତ୍ତି ବଢିଲା। ପୁଣି ଯେତେବେଳେ ତାଙ୍କ ମାତାଙ୍କର ମୃତ୍ୟୁ ହଉଛି, ସେତେବେଳେ ମାଙ୍କ ନାଁରେ ଥିବା ସମ୍ପତ୍ତି ମଧ୍ୟ ତାଙ୍କ ଭିତରେ ବଣ୍ଟା ହେଇ ସେତେ ମଧ୍ୟ ତାଙ୍କ ସମ୍ପତ୍ତି ବଢିଛି। ତା ଛଡା ମୂଲ୍ୟାୟନ ମଧ୍ୟ ବଢୁଛି। ଯୋଉ ଜାଗା, ଯୋଉ ଘର, ନବୀନ ନିବାସ କୁହନ୍ତୁ, ଯୋଉ ଘର ବା ତାଙ୍କର ଯୋଉ ଫାର୍ମ ହାଉସ ଅଛି, ତାର ମୂଲ୍ୟ ଯାହା ଥିଲା ତାର ମଧ୍ୟ ମୂଲ୍ୟାୟନ ବଢୁଛି। ଅବଶ୍ୟ ମୁଁ ଜାଣିଛି ଫାର୍ମ ହାଉସରେ କଣ କଣ ସେ ଭିତରେ କରିଛନ୍ତି ବା ଅଧିକା ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ, ଆମେ ତ ଖୋଜି ବାହାରି ପାରିବେ, କିନ୍ତୁ ତାଙ୍କର ଯାହା ମୂଲ୍ୟାୟନ ମଧ୍ୟ ବଢୁଛି, ବଢିବା ସ୍ୱାଭାବିକ ଏବଂ ସେଥିରେ ବଢିଛି। ତେଣୁ ସେଇଟା ମଧ୍ୟ ସାଧାରଣ ଥିଲା ଯେ ନବୀନ ପଟ୍ଟନାୟକଙ୍କର ଯୋଉ ସମ୍ପତ୍ତି ଆଧାର ହେଇଛି ବା ଯୋଉ ତୃତୀୟ ଅଛନ୍ତି, ସେ ମୁଖ୍ୟତଃ ନବୀନ ପଟ୍ଟନାୟକ ମୁଖ୍ୟ ବିଜୁ ପଟ୍ଟନାୟକଙ୍କ ସମ୍ପତ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ କିଛି ଆସିଲା ଏବଂ ତାଙ୍କ ମାତାଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ସମ୍ପତ୍ତି ଆସିଛି। ତେଣୁ ଏଥିରୁ ଗୋଟାଏ କଥା ପ୍ରମାଣିତ, ଏଇ କଥା ଦେଖିଲା ବେଳେ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ କରିକି ସମ୍ପତ୍ତି ଆହରଣ କରିଛନ୍ତି ନିଜ ପାଇଁ। ଯଦିଓ ବିଜେଡି ସାରା ଦେଶରେ ଆଞ୍ଚଳିକ ଦଳମାନଙ୍କ ଭିତରେ ସବୁଠୁ ଧନୀ ଦଳ, ଯଦିଓ ଡିଏମକେ ଟିକେ ଆଗରେ ଅଛି, କିନ୍ତୁ ଯଦି ଲୋକସଂଖ୍ୟା ଦେଖାଯାଏ ତାହେଲେ ବିଜେଡି ହେଉଛି ଦେଶରେ ସବୁଠୁ ଧନୀ ରାଜନୈତିକ ଦଳ। ଏଇଟା ବି ସମସ୍ତେ ଜାଣିଛନ୍ତି। ଏଇଟା ମଧ୍ୟ ଏଡିଆର ରିପୋର୍ଟରେ ଆସିଛି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତୃତୀୟ ଧନୀ ବ୍ୟକ୍ତି। ତାଙ୍କର ଯେଉଁ ସମ୍ପତ୍ତି ଗୁଡାକ ରହିଛି, ସେ ଦିଲ୍ଲୀଠୁ ଆରମ୍ଭ କରି କି ଫାର୍ମ ହାଉସଠୁ ଆରମ୍ଭ କରି ଏଠିକି ନବୀନ ନିବାସ ପର୍ଯ୍ୟନ୍ତ ଯଦି ସବୁ ଯାକ ହିସାବ କରାଯାଏ ଏବଂ ମୂଲ୍ୟାୟନ ବଢୁଛି, ସେ ଦାମ ବଢି ବଢି ପ୍ରତିବର୍ଷ ଚାଲିଛି। କିନ୍ତୁ ସିଏ ଦେଖିବା କଥା ଭିତରେ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯୋଉ ଯୋଉ ଯେତିକି ଦେଖେଇଥିଲେ, ତାର ଅଧିକା କଣ ଆକ୍ୱାର କରିଛନ୍ତି, ମାନେ ତା ବଡ଼ ଦୃଷ୍ଟିରୁ ଯଦି ଆକ୍ୱାର କରିନାହାନ୍ତି ଏବଂ କେବଳ ମୂଲ୍ୟାୟନର ପରିବର୍ତ୍ତନ ହେଇଛି, ତାହେଲେ ତାକୁ ତ କହିପାରିବାନି। ଇନ୍ that case, ସେଇ ଘଟଣାରେ ଆପଣ ବିଜୁ ପଟ୍ଟନାୟକଙ୍କ ନେଇକି, ବିଜୁ ପଟ୍ଟନାୟକ ବିଷୟରେ ଆପଣ ଯେତେ କହିଲେ, ବିଜୁ ପଟ୍ଟନାୟକଙ୍କର ନେଇକି ସାଧୁତା ବା ଇଏ ନେଇ ପ୍ରଶ୍ନ କରିପାରନ୍ତି ବା କିଏ କରିପାରେ, କିନ୍ତୁ ସିଏ କିଛି ସମ୍ପତ୍ତି ବଢେଇଛନ୍ତି ନବୀନ ପଟ୍ଟନାୟକ, ସେଇଟା ପ୍ରମାଣ କରିବା ଏଇଥିରେ ସମ୍ଭବ ହବନି।
ସେ କଥାକୁ ପ୍ରମାଣ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହେବ ନାହିଁ, ଯେତେବେଳେ ଏଡିଆର ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ତାଙ୍କର ସମ୍ପତ୍ତିର ତାଲିକା ଦେଇଥାନ୍ତି, ତାକୁ ଆଧାର କରି ହିଁ ଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ ଜଗନମୋହନ ରେଡ୍ଡି ସବୁଠୁ ଅଧିକ ଧନୀ ମୁଖ୍ୟମନ୍ତ୍ରୀ ଥିବାବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନାଁ ସଭା ଶେଷରେ ରହୁଛି, ଅର୍ଥାତ୍ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଏ ହେଉଛି ଚିଫ୍ ମିନିଷ୍ଟରଙ୍କର କ୍ରିମିନାଲ ରେକର୍ଡ, ଅର୍ଥାତ୍ କେଉଁ ମୁଖ୍ୟମନ୍ତ୍ରୀ କେତେ କ୍ରିମିନାଲ କେସ୍ରେ ଫସିଛନ୍ତି ଏବଂ ବିଶେଷ ଭାବରେ ସିରିୟସ୍ ଆଇପିସି କାଉଣ୍ଟରେ କେତେ ରହୁଛନ୍ତି ଏବଂ ଟୋଟାଲ କେସ୍ କେତେ ରହୁଛି। ତେଲେଙ୍ଗାନା ଉପରେ ଯଦି ନଜର ପକାଇବା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ଟୋଟାଲ କେସ୍ ରହୁଛି 64ଟି ଏବଂ ବିଶେଷ ଭାବରେ ସିରିୟସ୍ କେସ୍, ଅର୍ଥାତ୍ ମର୍ଡର, ତା ସହିତ attempt to murder, kidnap, criminal intimidation, ଏସବୁ କେସ୍ ରହୁଛି 37ଟି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ତଥ୍ୟ। ତାମିଲନାଡୁ କଥା ଯଦି ଆଲୋଚନା କରିବା, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଟୋଟାଲ 47ଟି କେସ୍ ରହୁଛି, ତା ଭିତରୁ ସିରିୟସ୍ ଆଇପିସି କାଉଣ୍ଟସ ରହୁଛି 10ଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ନଜର ପକାଇବା ଜଗନମୋହନ ରେଡ୍ଡୀଙ୍କର, ତାହେଲେ ତାଙ୍କର 38ଟି ରହୁଛି ଟୋଟାଲ କେସ୍ ଏବଂ ତା ଭିତରୁ 35ଟି ସଙ୍ଗୀନ କେସ୍ ରହୁଛି, ଅର୍ଥାତ୍ ସିରିୟସ୍ ଆଇପିସି କାଉଣ୍ଟକୁ ଯଦି ଆମେ ଦେଖିବା, 38ରୁ 35ଟି ରହୁଛି ସିରିୟସ୍ ଆଇପିସି କାଉଣ୍ଟ।
ତା ପରବର୍ତ୍ତୀ ସମୟରେ ଆସିବା ମହାରାଷ୍ଟ୍ରକୁ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 18ଟି କେସ୍ ରହିଥିବା ବେଳେ ସିରିୟସ୍ ଆଇପିସି କାଉଣ୍ଟ ରହୁଛି ଗୋଟିଏ। ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଆସିବା। ଅରବିନ୍ଦ କେଜରିୱାଲଙ୍କ ବିରୋଧରେ 13ଟି ମୋଟ କେସ୍ ରହୁଥିବା ବେଳେ ତିନୋଟି ରହୁଛି ସିରିୟସ୍ ଆଇପିସି କାଉଣ୍ଟ। ଇଏ ହେଉଛି ଦିଲ୍ଲୀର ତଥ୍ୟ। ଏବଂ ତା ପରବର୍ତ୍ତୀ ସମୟରେ ହିମାଚଳ ପ୍ରଦେଶ ଉପରେ ଯଦି ନଜର ପକାଇବା, ହିମାଚଳ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ଚାରୋଟି କେସ୍ ରହୁଛି ଏବଂ ତା ଭିତରୁ ଗୋଟିଏ କେସ୍ ହେଉଛି ସିରିୟସ୍ ଆଇପିସି କାଉଣ୍ଟ, ଅର୍ଥାତ୍ ଗୋଟିଏ କେସ୍ ସଙ୍ଗୀନ ରହୁଛି, ଯାହାକି ଆଟେମ୍ପ୍ଟ ଟୁ ମର୍ଡର, ମର୍ଡର ଏବଂ ତା ସହିତ କିଡନାପିଂ, ଏଭଳି କିଛି କେସ୍ ରହୁଛି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ଏବଂ ଛତିଶଗଡ଼ ଉପରେ ଯଦି ନଜର ପକାଇବା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁଇଟି କେସ୍ ରହୁଛି ଏବଂ ଏଥିରୁ ଗୋଟିଏ କେସ୍ ହେଉଛି ସିରିୟସ୍ ଆଇପିସି କାଉଣ୍ଟ, ଗୋଟିଏ କେସ୍ ଅତ୍ୟନ୍ତ ସଙ୍ଗୀନ ରହୁଛି। ଏବଂ ଝାଡ଼ଖଣ୍ଡକୁ ଯଦି ଦେଖିବା, ଝାଡ଼ଖଣ୍ଡରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁଇଟି କେସ୍ ରହୁଥିବା ବେଳେ ଗୋଟିଏ କେସ୍ ରହୁଛି ଅତ୍ୟନ୍ତ ସାଂଘାତିକ ବା ସଙ୍ଗୀନ। ସେହିପରି ମିଜୋରାମ ଉପରେ ଯଦି ନଜର ପକାଇବା, ମିଜୋରାମରେ ଦୁଇଟି କେସ୍ ରହୁଛି ଏବଂ ତା ଭିତରୁ ତିନୋଟି କେସ୍ ସଙ୍ଗୀନ ରହୁଛି, ଯାହାକି ମିଜୋରାମର ରିପୋର୍ଟ ଏଡିଆର୍ ଦେଇଛି। ଅନ୍ୟପଟେ କେରଳ ଉପରେ ଯଦି ନଜର ପକାଇବା, କେରଳରେ ଦୁଇଟି କେସ୍ ରହୁଛି ଟୋଟାଲ ଏବଂ ଦୁଇଟି ଯାକ ସଙ୍ଗୀନ କେସ୍, ଯାହାକି କେରଳ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲାଗୁଛି। ଠିକ୍ ସେହିଭଳି ଭାବରେ ବିହାର ଉପରେ ଯଦି ନଜର ପକାଇବା, ବିହାରରେ ଗୋଟେ କେସ୍ ରହୁଛି ଏବଂ ଦୁଇଟି ସଙ୍ଗୀନ ମାମଲା ରହୁଛି ବିହାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ପଞ୍ଜାବ ଉପରେ ଯଦି ନଜର ପକାଇବା, ପଞ୍ଜାବରେ ଗୋଟିଏ କେସ୍ ରହୁଛି ଏବଂ ଆଉ ଗୋଟେ କେସ୍ ଯାହାକି ସିରିୟସ୍ ଆଇପିସି କାଉଣ୍ଟ, ଯାହାକି ଅତ୍ୟଧିକ ସଙ୍ଗୀନ ରହୁଛି, ଯେମିତିକି ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର ବା କିଡନାପିଂ, ତା ସହିତ କ୍ରିମିନାଲ ଇଣ୍ଟିମିଡେସନ, ଏଭଳି କିଛି କେସ୍ ରହୁଛି। ଇଏ ହେଉଛି ଟୋଟାଲ ଯାହା ତଥ୍ୟ ସାମ୍ନାକୁ ଆସୁଛି। ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ, ହିମାଚଳ ପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମିଜୋରାମ, କେରଳ, ସିକିମ, ବିହାର ଏବଂ ପଞ୍ଜାବ। ଇଏ ହେଉଛି ଏଡିଆର୍ ରିପୋର୍ଟ। ଏଡିଆର୍ ଦୁଇଟି ତଥ୍ୟ ଆଜି ସାମ୍ନାକୁ ଦେଇଛି। ଗୋଟିଏ ତଥ୍ୟ ହେଉଛି କି କିଏ ହେଉଛି ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ, ଜଗନମୋହନ ରେଡ୍ଡି, ଏବଂ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅନ୍ୟପଟେ ଆଉ ଏକ ଏଡିଆର୍ ରିପୋର୍ଟ ମଧ୍ୟ ଦେଉଛି, ଚିଫ ମିନିଷ୍ଟର ମାନେ ଯୋଉ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଯୋଉ ରହୁଛନ୍ତି, ସେମାନଙ୍କ ବିରୋଧରେ କେତୋଟି କେସ୍ ରହୁଛି ଏବଂ ସବୁଠୁ ସଙ୍ଗୀନ କେସ୍ କେତେ ରହୁଛି। ଇଏ ହେଉଛି ସେ ତଥ୍ୟ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 64ଟି କେସ୍ ଥିବାବେଳେ 37ଟି ସଙ୍ଗୀନ ରହୁଛି। ତାମିଲନାଡୁରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 47ଟି କେସ୍ ଥିବାବେଳେ 10ଟି ସଙ୍ଗୀନ ରହୁଛି। ଠିକ୍ ସେହିଭଳି ଭାବରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 38ଟି କେସ୍ ଥିବାବେଳେ 35ଟି ସଙ୍ଗୀନ ରହୁଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 18ଟି କେସ୍ ଥିବାବେଳେ ଗୋଟେ ସଙ୍ଗୀନ ରହୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 13ଟି କେସ୍ ଥିବାବେଳେ ତିନିଟି ସଙ୍ଗୀନ ରହୁଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଚାରିଟି କେସ୍ ଥିବାବେଳେ ଗୋଟେ କେସ୍ ସଙ୍ଗୀନ ରହୁଛି। ଠିକ୍ ସେଭଳି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ଦୁଇଟି କେସ୍ ରହୁଛି ଏବଂ ଗୋଟେ ସଙ୍ଗୀନ କେସ୍ ରହୁଛି। ଝାଡ଼ଖଣ୍ଡ ଉପରେ ଯଦି ନଜର ପକାଇବା, ଝାଡ଼ଖଣ୍ଡରେ ଦୁଇଟି କେସ୍ ରହୁଛି ଏବଂ ଗୋଟେ କେସ୍ ଅତ୍ୟନ୍ତ ସଙ୍ଗୀନ ରହୁଛି। ମିଜୋରାମ କଥା ଯଦି ଦେଖିବା, ମିଜୋରାମରେ ମଧ୍ୟ ଦୁଇଟି କେସ୍ ରହୁଛି ଏବଂ ତିନିଟି ସଙ୍ଗୀନ କେସ୍ କଥା କୁହାଯାଉଛି। କେରଳ କଥା ଯଦି ଦେଖିବା, ଦୁଇଟି କେସ୍ ରହୁଛି ଏବଂ ଦୁଇଟି ଯାକ ଅତ୍ୟନ୍ତ ସଙ୍ଗୀନ ମାମଲା ରହୁଛି। ସିକିମ ଉପରେ ଯଦି ନଜର ପକାଇବା, ସିକିମରେ ଗୋଟିଏ କେସ୍ ରହୁଛି ଏବଂ ସେଇ ଗୋଟିଏ ହିଁ ଅତ୍ୟନ୍ତ ସଙ୍ଗୀନ ରହୁଛି। ବିହାରରେ ଗୋଟିଏ କେସ୍ ରହୁଛି ଏବଂ ଦୁଇଟି ସଙ୍ଗୀନ ମାମଲା ରହୁଛି। ପଞ୍ଜାବରେ ଗୋଟିଏ କେସ୍ ଥିବାବେଳେ ସେ ଗୋଟିଏ କେସ୍ ହେଉଛି ଅତ୍ୟନ୍ତ ସଙ୍ଗୀନ କେସ୍। ଇଏ ହେଉଛି ପୁରାପୁରି ରିପୋର୍ଟ, ଯାହାକି ଏଡିଆର୍ ଆଜି ସାମ୍ନାକୁ ଆଣିଛି। ଏବଂ ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, କ୍ରିମିନାଲ ରେକର୍ଡ କ'ଣ ରହୁଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, କେଉଁ କେଉଁ ଦଫା ଲାଗିଛି, ଯାହା କୁହାଯାଉଛି attempt to murder, murder, kidnapping, ଏଭଳି ଅନେକ କେସ୍ ରହୁଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ।